Hi friends, welcome to BBN Study and Research Center. Contractual employee, outsourcing employee, ଯେଉଁମାନେ ଡେଲି ୱେଜେସ୍ ବା ଅନ୍ୟମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ଖୁସିର ଖବର ଆସିଯାଇପାରେ। କ'ଣ ଆପଣଙ୍କ ସାଲାରୀ 2ରୁ 3000 ପାଖାପାଖି, 3000 ପାଖାପାଖି ସାଲାରୀ ବୃଦ୍ଧି ହେବ। ଏହା ହେଉଛି ଆପଣଙ୍କ ଗୁଡ୍ ନ୍ୟୁଜ୍। କେଉଁ ହିସାବରେ? ଏଇଟ୍ ପେ କମିଶନ ହିସାବରେ ଆପଣଙ୍କ ସାଲାରୀ ବଢ଼ିବ। ଦେଖନ୍ତୁ, ଏଇଟ୍ ପେ କମିଶନ ଯେଉଁ ଲାଗୁ ହେବ 1/1/2026 ବେଳକୁ, ତାହା ଏଇ ବର୍ଷ ଜାନୁଆରୀରେ ତାର ଫିଟମେଣ୍ଟ ଫ୍ୟାକ୍ଟର ଆସିଯିବ। କେତେ ସାଲାରୀ ବଢ଼ିବ ତାହା ମଧ୍ୟ ଆସିଯିବ। ଡିଟେଲ୍ସ ଜାନୁଆରୀ, ଏଇ ଡିସେମ୍ବର କିମ୍ବା ଜାନୁଆରୀରେ ଆସିଯାଇପାରେ। କିନ୍ତୁ ଆପଣଙ୍କ ସାଲାରୀ କଣ୍ଟା ସାର୍ କହୁଛନ୍ତି କି ଆପଣ ସାଲାରୀ କେମିତି ବଢ଼ିବ, ଆମମାନଙ୍କ ସାଲାରୀ କେମିତି ବଢ଼ିବ? ତ ମୁଁ କହୁଛି, ଦେଖନ୍ତୁ, ଯେତେବେଳେ ସେଭେନ୍ଥ ପେ କମିଶନ ଲାଗୁ ହେଇଥିଲା, ସେତେବେଳେ ସମସ୍ତଙ୍କ ସାଲାରୀ ବଢ଼ିଥିଲା ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ସାଲାରୀ ଯାହା ବଢ଼ିଥିଲା ବଢ଼ିଥିଲା। କିନ୍ତୁ ଯେଉଁମାନେ ଅନସ୍କିଲ୍ ୱାର୍କର ବା ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ବା କଣ୍ଟ୍ରାଚୁଆଲ ଏମ୍ପ୍ଲୟି, ତାଙ୍କ ମଧ୍ୟ ସାଲାରୀ ବଢ଼ିଥିଲା। କେତେ ବଢ଼ିଥିଲା? 2500 ପାଖାପାଖି ସାଲାରୀ ଇନକ୍ରିଜ୍ ହେଇଥିଲା ଫର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଥା କହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଥା ଅଲଗା କଥା। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ 2500 ଟଙ୍କା ବଢ଼େଇଥିଲେ, ଯାହା ଏପର୍ଯ୍ୟନ୍ତ ସମସ୍ତେ ପାଉଛନ୍ତି। କିନ୍ତୁ ଯଦି ସେତେବେଳେ ଫିଟମେଣ୍ଟ ଫ୍ୟାକ୍ଟର କେତେ 2.57 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଢ଼େଇଥିଲେ। କିନ୍ତୁ ଏବେ କ'ଣ ହେଉଛି? 1.92ରୁ କେତେ 2.87 ବଢ଼ିବାର ସମ୍ଭାବନା ଅଛି। ଯଦି ୱାନ୍ କେତେ one point sorry 2.87 ଯଦି ଫିଟମେଣ୍ଟ ଫ୍ୟାକ୍ଟର ବଢ଼େ, ତାହେଲେ ଆପଣଙ୍କ ସାଲାରୀ କେତେ ବଢ଼ିଯିବ? ମିନିମମ୍ ପାଖାପାଖି 3000 ପାଖାପାଖି outsourcing, contractual employee, all state government employee, ତାଙ୍କ ସାଲାରୀ ବଢ଼ିଯିବ। ଏମିତି ଲାଟେଷ୍ଟ ଜବ୍ ପାଇବାକୁ ହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପେମେଣ୍ଟ ରିଲେଟେଡ଼, ଗଭର୍ଣ୍ଣମେଣ୍ଟ ବା ଆପଣଙ୍କ ସାଲାରୀ କେମିତି ବଢ଼ିବ, ତାପରେ କେତେ ବଢ଼ିବ, ତାପରେ କେମିତି ରେଗୁଲାର ହେବେ ଏବଂ କେଉଁ ମାଧ୍ୟମରେ ଆପଣମାନେ ଆନ୍ଦୋଳନ କଲେ ନିହାତି ଆଉଟସୋର୍ସିଂ କର୍ମଚାରୀ ବା କଣ୍ଟ୍ରାଚୁଆଲ ଏମ୍ପ୍ଲୟୀମାନେ ନିଶ୍ଚୟ ରେଗୁଲାର ହେବେ। ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟିଏ ଗ୍ରୁପ୍ ସି ପୋଷ୍ଟ ଥିଲା, ଯେଉଁଠିକି ଅଲ୍ ଓଡ଼ିଶାରେ ଯେତେ ଇଏ ଥିଲେ ସମସ୍ତେ କଣ୍ଟ୍ରାଚୁଆଲ ଥିଲେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ହିସାବରେ ପାଇଥିଲେ, ଚାକିରି ପାଇଥିଲେ 2013 ପରେ ସମସ୍ତେ କଣ୍ଟ୍ରାଚୁଆଲ ଥିଲେ। 2013 ପରେ ଲଢ଼େଇ ଲଢ଼େଇ କରି କରି କେତେ 2022ରେ ରେଗୁଲାର ହେଲେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକଜୁଟ ହୁଅନ୍ତୁ, ଲଢ଼ନ୍ତୁ। ଓଡ଼ିଶା ସରକାର ଦିନେ ନା ଦିନେ ଯେମିତି ହେଲେ ମାନିବେ। ଏବେ ନୂଆ ସରକାର ଆସିଛନ୍ତି, ନିଶ୍ଚୟ ସେ ନିଜେ ମାନିବେ। କିନ୍ତୁ ଆପଣଙ୍କ ମାଧ୍ୟମ ଦରକାର କି ଆପଣ କେମିତି ଷ୍ଟ୍ରାଇକ୍ କରିବେ, କେମିତି ଆନ୍ଦୋଳନ କରିବେ, କେମିତି ସରକାରକୁ ମନେଇବେ। ବାରମ୍ବାର ଲିଖିତ ଦିଅନ୍ତୁ, ବାରମ୍ବାର ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀ ସହିତ ଦେଖା କରନ୍ତୁ, ନିଜ ପ୍ରୋବ୍ଲେମ୍ ବିଷୟରେ ଜଣାନ୍ତୁ, ତାହେଲେ ଯାଇକରି ଆପଣମାନେ ବହୁତ ଶୀଘ୍ର ରେଗୁଲାର ହେବେ। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହି ଇନଫର୍ମେସନ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଗ୍ରୁପ୍ରେ ସେୟାର କରିବେ। Thank you, thanks for watching.